ଭାଉଜ, ଇଆଡ଼େ ଇଏ ରାନୀ ସାଉଣ୍ଡ ଭଲ ଅଛି, ଭଲ ଅଛି।
ଏଇଟା ଆମ ଓଡ଼ିଶା କି? ଛାଡ଼ିଦେବି, ଛାଡ଼ିଦେବି। ଆଜି ଏ ଜୀବନ ଚୌଧୁରୀ ଏ ଛନ ଛନିଆ ଟୋକିଟା ପାଇଁ ସାରଥି ବାବାଙ୍କ ଭଳି।
Hi friends, Jay Jagannath. Welcome to my new blog. Friends, ଏବେ ହେଇଯାଇଛି ପାଖାପାଖି ଆମର ଟାଇମ୍ ହେଇଯାଇଛି ଏବେ 3:30। ଆଉ ମୁଁ ମଧ୍ୟ ବାହାରି ସାରିଛି ସରେଇ। ଆଜି ପୁରା ସେଠି ସରେଇର ଡ୍ରାମା ଅଛି। କେମିତି କ'ଣ ଆଜି ରହିଛି ଡ୍ରାମା ଆଉ କେମିତି କ'ଣ ସବୁ ରହିଛି, କାହାର କେମିତି ରୋଲ୍, ଡ୍ରାମା ମାନେ ଜାଣିଥିବେ, ପୁରା ସବୁ ନିଜ ଲୋକ ପୁରା ସବୁ ଡ୍ରାମାରେ ପାର୍ଟ କରିଥିବେ। ଆଉ କେମିତି କ'ଣ ରହିଛି ଡ୍ରାମାର ଭ୍ୟୁ ମୁଁ ଆଜି ଆପଣଙ୍କୁ ଦେଖେଇବି। ଏବେ ମୁଁ ଆସି ପହଞ୍ଚି ଯାଇଛି ପୁରା ଅରଡେଇ ପୋଲ ନିକଟରେ। ଏଇଟା ଆମର ରହିଛି ବୈତରଣୀ, ବୈତରଣୀ ନଦୀ ଉପରେ ଏଇ ପୋଲ ରହିଅଛି। ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ରହିଛି ଆମର ଅଡେଇ ପୋଲ। ଏଇଠି ଦେଖନ୍ତୁ ଅଡେଇ ପୋଲର ଭ୍ୟୁ। ଏଇଟା ହେଉଛି ଆମର ବୈତରଣୀ ନଦୀ। ଆମେ ଏଠି ଆସି ପହଞ୍ଚି ଯାଇଛୁ। ଏଠୁ ଏଇନା ବାହାରିବା ସରେଇ ଅଭିମୁଖେ। ଏବେ ସରେଇ ଅଭିମୁଖେ ଯାତ୍ରା କରିବା ଏବଂ ସେଠାରେ ଦେଖିବା କେମିତି କ'ଣ ରହିଛି ଡ୍ରାମା, କାହାର ରହିଛି କେମିତି କ'ଣ, କାହାର ପାର୍ଟ ରହିଛି କ'ଣ। ଆଉ ମୁଁ ଆପଣଙ୍କୁ ଦେଖେଇ, ଡ୍ରାମା ମାନେ ତ ପୁରା ନିଜ ଲୋକ ରୋଲ୍ କରିଥିବେ। ଦେଖିବା କାହାର ସବୁ କ'ଣ ରହିଛି ପାର୍ଟ, ମୁଁ ଆପଣଙ୍କୁ ଦେଖେଇବି।
I can't find my way back to you until you make amends with the demons you've been through. And I can't regret leaving you alone until you
A few moments later.
Friends, ଏବେ ଟାଇମ୍ ହେଇଯାଇଛି ଆମର ପୁରା ଏଇନା 6:30 ପାଖାପାଖି। ଆଉ ରହିଛି ଅଧଘଣ୍ଟା ରହିଛି, ଯାତ୍ରା ଆରମ୍ଭ ହେବ। ଡ୍ରାମା ଜାଣିଥିବ ତ, ଗାଁ ଡ୍ରାମା ସବୁ ପୁରା ନିଜ ଲୋକ ପାର୍ଟ କରିଥିବେ। ଆଉ ଏଠି ଆମର ଭଣଜା ଆସିଯାଇଛନ୍ତି। ଆଉ ଭଣଜା ଯାଇକି ଆମର ପୁରା ଯାତ୍ରା ପେଣ୍ଡାଲ ପୁରା ବୁଲିକି ଆସି ସାରିଲେଣି। ଆଉ ଭଣଜାଙ୍କୁ ଟିକେ ପଚାରିବା କେମିତି କ'ଣ ରହିଛି ଯାତ୍ରା ପେଣ୍ଡାଲର ମାହୋଲ, କେମିତି କ'ଣ ରହିଛି ଆଉ କେମିତି ସବୁ ଲୋକ ଆସିଲେ ନାହିଁ। ଟିକେ ଭଣଜା ଆମର ଯାଇଥିଲେ, ତାଙ୍କୁ ପଚାରିକି ବୁଝିବା। ଭଣଜା, ଟିକେ କୁହନ୍ତୁ କେମିତି କ'ଣ ରହିଛି ଯାତ୍ରା ପେଣ୍ଡାଲ ସ୍ଥିତି ଏବଂ ପରିସ୍ଥିତି।
ମାମୁଁ, ନମସ୍କାର।
ହଁ, ନମସ୍କାର।
ଯାହା ହଉ, ଆଜି ବହୁତ ଦିନ ପରେ ମୁଁ ମୋ ମାମୁଁ ଘର ଗାଁକୁ ଆସିଛି। ଆଉ ଆଜି ଏଠି ଆସିକି ମୋତେ ବହୁତ ଖୁସି ଲାଗୁଛି, କାରଣ ବହୁତ ଖୁବ୍ କମ୍ ସମୟ ମଧ୍ୟରେ ମୁଁ ଏଠାକୁ ଆସିଲି। ଆଉ ମାନେ ଆପଣଙ୍କ ଯାତ୍ରା ପେଣ୍ଡାଲର ସାଜସଜ୍ଜା ଖୁବ୍ ସୁନ୍ଦର ହେଇଛି। ମାନେ ଗାଁରେ ହେଉଛି କିନ୍ତୁ ବହୁତ ବଢ଼ିଆ ହେଉଛି। ବହୁତ ବହୁତ ଦିନ ଗୋଟେ ଗ୍ୟାପ୍ ବା ବ୍ୟବଧାନ ମଧ୍ୟରେ ଆମେ ଏଇ ଗୋଟେ ଜିନିଷ ଦେଖିବା ପାଇଁ ମିଳିଲା। ଆଚ୍ଛା, ଆମେ କୋଭିଡ଼ ଟାଇମ୍ରେ ଏତେ ବିଜି ରହିଗଲେ, ଏତେ ଘରେ ଚୁପଚାପ ହେଇକି ରହିଗଲେ କି ଆମ ମାନେ କହିବା ପାଇଁ ଗଲେ ସେ ଗୋଟେ ସିନ୍ଟା ଏତେ ମାନେ ଜମା ବି ଭଲ ନଥିଲା। କିନ୍ତୁ ବର୍ତ୍ତମାନ ଆମେ ନିଜକୁ ଟିକେ ରିଲାକ୍ସ ଦେବା ପାଇଁ, ନିଜକୁ ଟିକେ ଏଣ୍ଟରଟେନମେଣ୍ଟ କରିବା ପାଇଁ ଏଇଭଳିଆ କିଛି ଅପେରା, ଯାତ୍ରା, ଏଇଭଳିଆ କିଛି ଏଣ୍ଟରଟେନମେଣ୍ଟ ପର୍ପଜରେ ଆମେ ଦେଖିବା ଉଚିତ। ଆଉ ମୁଁ ଆଜି ସେଇଥିପାଇଁ ଆସିଛି। ଆଉ ଆସିବା ପରେ ମୁଁ ଯାତ୍ରା ପେଣ୍ଡାଲକୁ ଯାଇଥିଲି ଆଉ ସେଠାକାର ବ୍ୟବସ୍ଥା ବହୁତ ଖୁବ୍ ସୁନ୍ଦର ହେଇଥିଲା। ଚାଟ୍, ଗୁପଚୁପ୍, ଚାଉମିନ, ଆଇସ୍କ୍ରିମ୍ ଏଇଭଳିଆ ଫାଷ୍ଟଫୁଡ଼୍ ଦୋକାନ ବହୁତ ଲାଗିଛି। ବହୁତ ଖୁବ୍ କମ୍ ଦାମରେ ମାନେ ବହୁତ ବଢ଼ିଆ ବନାଉଛନ୍ତି। ଆଉ ମୋତେ ବହୁତ ଖୁସି ଲାଗିଲା। ଆଉ ଆମେ ଆଉ କିଛି ସମୟ ପରେ ଯାତ୍ରା ପେଣ୍ଡାଲକୁ ଯିବୁ, ସେଠାରେ ଆମେ ଦେଖିବୁ କେମିତି କ'ଣ ହେଉଛି ଆଉ ଆପଣମାନଙ୍କୁ ମଧ୍ୟ କିଛି ଝଲକ ଦେଖେଇବୁ।
ଫ୍ରେଣ୍ଡସ୍, ଏଠି ମୁଁ କହି ରଖିବାକୁ ଚାହେଁ, ଭଣଜା ମୋର ଆସିଛନ୍ତି ପାଖାପାଖି ମୟୂରଭଞ୍ଜରୁ, ମୟୂରଭଞ୍ଜ ରରୁଆଁରୁ ପୁରା ଆସିଛନ୍ତି। ମାନେ ଗାଡ଼ିରେ ଆସିକି ମାନେ କେବଳ ଟିକେ ଯାତ୍ରାର ଝଲକ ଦେଖିବା ପାଇଁ କେବଳ ରରୁଆଁରୁ ପୁରା ଆସିଛନ୍ତି।
ଆମେ ହେଲା କଳାକାର ଲୋକ, ଟିକେ ଯାତ୍ରାର ବାସ୍ନା ପାଇଗଲେ ଆମେ ଯୋଉଠି ହେଲେ ବି ପଳେଇ ଆସିବୁ। ଆଉ ଆମେ ବହୁତ ଆଶା କରିଛୁ ଖୁବ୍ ଭଲ ହେବ। ଆଉ ଭଗବାନଙ୍କୁ ଡାକୁଛୁ କେମିତି ଭଲରେ ଭଲରେ ଯାତ୍ରାଟି ଫୁଲଫିଲ୍ ହେଉ ଏବଂ ଆମେ ଆଶା କରୁଛୁ କେମିତି ଭାବରେ ହେଇପାରିବ, ଆମେ ଚେଷ୍ଟା ମଧ୍ୟ କରୁଛୁ।
ଫ୍ରେଣ୍ଡସ୍, ଚାଲନ୍ତୁ ଡାଇରେକ୍ଟ ଯିବା, ଆମେ ପୁରା ଡାଇରେକ୍ଟ ଦେଖିବା ଆପଣଙ୍କୁ ଯାତ୍ରା ପେଣ୍ଡାଲରେ କେମିତି କ'ଣ ରହିଛି ସେଠାକାର ସିଚୁଏସନ୍।
ଚାଲନ୍ତୁ।
ଭାଉଜ, ଇଆଡ଼େ ଇଏ ରାନୀ ସାଉଣ୍ଡ ଭଲ ଅଛି।
ସରେଇ ଯାତ୍ରା ଦରବାରରେ ଆଜିର ନାଟକ ଏଇତ ଜୀବନ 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 ନାଟ୍ୟକାର ଅନନ୍ତ ଓଝାଙ୍କର ରଚିତ ନାଟ୍ୟ ଏଇତ ଜୀବନ ଜୀବନ ଜୀବନ। କାଉଣ୍ଟର ଖୋଲା ଅଛି ଦର୍ଶକ, ଖୋଲା ଅଛି ଦର୍ଶକ। ଖଣ୍ଡେ ଖଣ୍ଡେ ଟିକେଟ ନେଇ ନିଜ ନିଜର ଜାଗା ଅଧିକାର କରିଦିଅନ୍ତୁ, ଅଧିକାର କରିଦିଅନ୍ତୁ। ନାଟ୍ୟ ଆରମ୍ଭର ସମୟ 7 ଘଟିକା, 7 ଘଟିକା, 7 ଘଟିକା। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ, ସମୟ ଘନେଇ ଆସିଲାଣି, ଘନେଇ ଆସିଲାଣି।
A few moments later. A few moments later. Moments later.
ଭାଉଜ, ଭାଉଜ, ଆରେ କୁଆଡେ ଗଲ? ଭୋକ ଲାଗିଲାଣି ପରା। ଭାଉଜ, ଭାଉଜ।
ଓହୋ, କାହିଁକି ଏତେ ଜୋର ପାଟି କରୁଛ, ଡାକୁଛ କହିଲ? ଆରେ ମୁଁ ତମକୁ କେତେ ଥର କହିଲିଣି, ତମେ ଆଉ ଥରେ ବାହାରି ପଳା। ହେଲେ ମୋ କଥା କଣ ଶୁଣୁଛ?
ଭାଉଜ, ତମେ ମତେ ଆଉ ଥରେ ବାହାରିବା ପାଇଁ କହୁଛ? ଆରେ ବିବାହ ବନ୍ଧନ ମଣିଷ ଜୀବନରେ ଥରେ ମାତ୍ର ଆସେ, ଆଉ ସେଇ ବନ୍ଧନର ଡୋରି ଯଦି ଛିଡ଼ିଯାଏ ତାହେଲେ ମଣିଷ ହାରିଯାଏ ଭାଉଜ। ଆଜି ଯେମିତି ମୁଁ ହାରି ଯାଇଛି। କାହିଁକି ଭାଉଜ, ଶାନ୍ତି ଗଲା ଦିନ ଠାରୁ ରାଜା ତ ତିଳେ ହେଲେ ତାକୁ ଖୋଜିନି, ତମରି ମୁହଁରେ ସେ ମାକୁ ଦେଖିଛି। ତମେ କୁହ ଭାଉଜ, ଏ ଘରକୁ ଯଦି ଆଉ ଗୋଟେ ଝିଅ ଆସେ, ରାଜା କଣ ଖୁସିରେ ଚଳିପାରିବ? ତା ଛଡା ଏ ଘରେ ଧୀରେନ, ସାଗର, ମାନି ଏମାନେ ତ ବଡ ହେଇଗଲେଣି, ସେମାନଙ୍କର ଭବିଷ୍ୟତ ଚିନ୍ତା କରିବା ଆମର କର୍ତ୍ତବ୍ୟ। ସେ ମହାଜନ ବୁଢାଟା ଭରସା ଦେଇ ଠିକ ସମୟରେ ମନା କରିଦେଲା।
କିନ୍ତୁ ଦାଦା, ଭାଇ କଣ ଟ୍ରେନିଂ ଯାଇପାରିବେନି?
ମାନି, ଭାଉଜ, ତମେ ଏମିତି ଦୁଃଖରେ ଭାଙ୍ଗି ପଡ଼ିଲେ ଚଳିବ? ଆମ ବାଡି ପଛପଟେ ଥିବା ସେ ବୁଢା ବର ଗଛଟାକୁ ଦେଖିଛ? କେତେ ଖରା, ବର୍ଷା, ଶୀତ, କାକର ଖାଇ ସେମିତି ଛିଡା ହେଇ ରହିଛି। କେତେ ନିରୀହ ଚଢେଇ ସେଥିରେ ଆଶ୍ରୟ ନେଇଛନ୍ତି। ଆଉ ଆମ ଗାଁ ମୁଣ୍ଡରେ ଥିବା ସେ ଶଙ୍ଖାରି ମୁଣ୍ଡିଆଟାକୁ ଦେଖିଛ? କେତେ ହାମାର ପାହାର ଖାଇ ଲୋକମାନଙ୍କ ମୁହଁରେ ଆହାର ଦଉଛି। ଆରେ ସେମାନେ ତ ଦୁଃଖରେ ଭାଙ୍ଗି ପଡୁନାହାନ୍ତି କି ମନ ଦୁଃଖ କରୁନାହାନ୍ତି, ଆଉ ତମେ ମଣିଷ ଜନ୍ମ ହୋଇ ଦୁଃଖରେ ଭାଙ୍ଗି ପଡୁଛ କାହିଁକି?
ବୁଝିଲୁ, ଏ ପାହାଡ଼ି ନଈର ଝରଣା ଗୁଡ଼ିକ ଯେତେବେଳେ ଏତେ ସୁନ୍ଦର, ସେଠି ବାଲୁ କେତେ ସୁନ୍ଦର ହେଇନଥିବେ?
ଏଇଟା ଆମ
ଛାଡ଼ିଦେବି? ଆଜି ଏ ଜୀବନ ଚୌଧୁରୀ ଏ ଛନ ଛନିଆ ଟୋକିଟା ପାଇଁ ସାରଥି ବାବାଙ୍କ ଭଳି ଆଠୁଆ ଗୋପାଳ ସାଜିବ ନେଇ।
ପୁଣି ଖେଚିଲା ଏଠି ବାପା, ଆଉ ପାରୁନି, ନିଶ୍ୱାସ ପ୍ରଶ୍ୱାସ ତ ଆଉ ଚାଲୁନି ଲୋ ମୋ ମା, ପାରୁନି ପାରୁନି।
ଜାଣୁ ଜାଣୁ ତ ଗୁଣ ଗୁଡାକ
ଲୋ ବାପା।
ବାଇଲା ବେଳକୁ ସମ୍ଭାଳିବୁ ତ କେମିତି?
ବାବା, ବାମୁଣିଆ ବେଙ୍ଗ ଫୁଲିଲା ଭଳି ଆମ ପେଟ ତ ଫୁଲି ଯାଉଛି। ଇଏ ମାଲୋ, ଏ ପୁଣି ଖେଚିଲା।
ଏ ଶଳା ବୁଢାକୁ ଏମିତି ବାନ୍ଧି ଦେଇଛି ଯେ ତାକୁ ଦେଇଛି ବଜାରକୁ ପଞ୍ଚମୂର୍ତ୍ତି ଆଣିବା ପାଇଁ।
ଏଇଠି ସାରେ, ଇଏ ବୁଢା ତ ଆମ ବାହାଘର ପାଇଁ ରାଜି ହେଇଗଲା, ଆଉ ଏଠି ଯାଇ କଣ କରିବା?
ରାଜି ହେବନି, ମୋ ନା ମାଇକି ଦକ୍ଷିଣ
ତ ହେଇଲୋ। ଏଇ, ତାହେଲେ ଆମେ ଗୋଟେ କାମ କରିବା, ଚାଲ ଆମେ ଏଠୁ ପଳେଇ ଯିବା।
କୁଆଡେ?
ମନ୍ଦିରକୁ।
ଠିକ କହିଛ ବେଟେ।
ତାହେଲେ ଯିବା।
ନଡ଼ିଆ ଗଛ ଧାଡ଼ିକି ଧାଡ଼ି ଚମର ଢଳି ପଡ଼ିଛି, ବୁଢା ବର ବୋଲି ବାଛିବନି, ଟେଙ୍ଗାରେ ବଢି ଯାଇଛି।
ହାତ ଛାଡ଼ିଦିଅ। ମନି ମାଳ ଶ୍ୟାମକୁ ଦେବି। ଏଠି ଗୀତ ଗାଇଲେ କଣ ହବ? ବୁଢା ତ ଚାଲିଗଲାଣି, ଆଉ ଚାଲ ଯିବା। ଚାଲ ଯିବା ମନ୍ଦିରକୁ, ତାହେଲେ ଆସ।
ଆରେ ତୁ ପରା ମୋ ଛାତିର କଲିଜା, ଆଉ ତୁ ଯଦି ଏ ଘରୁ ଅଲଗା ହେଇଯାଉ ତାହେଲେ ଦାଦାଟା କଣ ବଞ୍ଚି ପାରିବ? ଆରେ ଦିନ ଠାରୁ ସୂର୍ଯ୍ୟ କେବେ ଅଲଗା ହେଇପାରିଲାନି, ରାତି ଠାରୁ ଚନ୍ଦ୍ର କେବେ ଅଲଗା ହେଇପାରିଲାନି। ଏଥିରେ ତୁ ପଛ କଥାକୁ ପଛରେ ପକାଇ ତୁ ଘର ଭିତରକୁ ଚାଲ, ଆଉ ବୋହୂମାକୁ ବୁଝେଇ ସୁଝେଇ ଆଣିବା ଦାୟିତ୍ୱ ହଉଛି ମୋର।
ହଁ ଧୀରେ, ତୁ ଜମା ବ୍ୟସ୍ତ ହନି। ତାଳକୁ ଏ ଘରୁ ବୁଝେଇ ଆମେ ନେଇ ଆସିବୁ ଧନ, ତୁ ଭିନ୍ନ ହେବା କଥା କହନି ରେ।
ହଁ, ମୁଁ ତୁମମାନଙ୍କର କୌଣସି କଥା ଶୁଣିବା ପାଇଁ ଚାହେଁ ନା। ମୋର ଶେଷ ନିଷ୍ପତ୍ତି ଶୁଣିନିଅ। ମୁଁ ଆଜି ଏ ଘରୁ ଭିନ୍ନ ହେବା ପାଇଁ ଚାହେଁ।
ନାଇଁ।
ଆଜି ଏ ଘରେ ପାଚେରୀ ଉଠିବ।
ନାଇଁ ଧୀରେ।
ତୁମେମାନେ ସବୁ ରହିବ।
ତୁ ସେମିତି କହନି।
ମୁଁ ରହିବି ପାଚେରୀ ଏପଟେ। ଆଜି ଏବେ ଏଇ ମୁହୂର୍ତ୍ତରେ ଏ ଘରେ ପାଚେରୀ ଉଠିବ।
ନାଇଁ ଧୀରେ।
ଆରେ ସମୟ କେତେଟା?
12ଟା 5 ବାକି ଅଛି ସାର୍।
12ଟା ବେଳେ ଟାଇଗର ଲୋକମାନେ ପାହାଡ଼ ଏଇଟା ଆମ ଓଡ଼ିଶା ସ୍ୱପ୍ନ ରାୟ ବାହାଦୁର, ତୁ ଏ ଜୀବନ ଚୌଧୁରୀକୁ ଚିହ୍ନି ପାରିଲୁନି। ତୁ ଯେତେବେଳେ ତୋ ଗାତ ଭିତରୁ ବାହାରି ଆସି ଏ ଘାଇଲା ବାଘର ଗୁମ୍ଫା ଭିତରେ ପଶିଯିବୁ ନା।